ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ରୂପାରାଣୀ ଆପଣଙ୍କୁ ସ୍ୱାଗତ କରୁଛି MIL next ଜେନ୍ କ୍ଲାସେସ୍କୁ। ଆମେ ପଢ଼ୁଥିଲେ ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଜ୍ୟୋତି ବହିର ପ୍ରଥମ ପ୍ରବନ୍ଧ ଇତିହାସ, ଯାହାକୁ ରଚନା କରିଛନ୍ତି ପ୍ରାବନ୍ଧିକ ବିଶ୍ୱନାଥ କର। ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ବିବିଧ ପ୍ରବନ୍ଧ ନାମକ ପ୍ରବନ୍ଧ ସଂକଳନରୁ ଏହି ଇତିହାସ ପ୍ରବନ୍ଧଟି ଆନିତ। ଆମେ ତାର ପ୍ରଥମ, ଦ୍ୱିତୀୟ ଭାଗ ପଢ଼ିଥିଲେ, ଆଜି ଆମେ ତୃତୀୟ ଭାଗ ପଢ଼ିବା। ବ୍ୟକ୍ତିଗତ ଜୀବନର ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ସହଜରେ ବୁଝିବାକୁ ସମର୍ଥ ହେଉ। ବ୍ୟକ୍ତିଗତ ଜୀବନର ବିଷୟ ଗୁଡ଼ିକ ଆଲୋଚନା କଲେ ଆମେ ଆମମାନଙ୍କର ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ସହଜରେ ବୁଝିବାକୁ ସମର୍ଥ ହେଉ। ମାନବ ଜୀବନରେ କେବଳ କେତେଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆମ୍ଭେମାନେ ଆଉ କିଛି ଅଧିକ କିଛି ଦେଖିପାରୁନାହିଁ। ସମସ୍ତ ଘଟଣାର ଲକ୍ଷ୍ୟ ଏକ, ଗତି ଏକ ଆଡ଼କୁ। ସମସ୍ତ ଘଟଣାର ଲକ୍ଷ୍ୟ ହେଉଛି ଏକ ଆଡ଼କୁ ଏବଂ ସମସ୍ତ ଘଟଣାର ଗତି ହେଉଛି ଏକ ଆଡ଼କୁ। ଗୋଟିଏ ଘଟଣା ସମୟରେ ଜୀବନ ଯେଉଁଠାରେ ଥିଲା, ଯେଉଁ ଅବସ୍ଥାରେ ଥିଲା, ପରବର୍ତ୍ତୀ ଘଟଣାରେ ସେଇ ଅବସ୍ଥାରେ କିମ୍ବା ସେଇ ସ୍ଥାନରେ ନାହିଁ। କୌଣସି କୌଣସି ସମୟରେ ଏପରି ମଧ୍ୟ ଦେଖାଯାଏ ଯେ ଜୀବନ କିଛି ପଶ୍ଚାତପଦ ହୋଇଅଛି, ଜୀବନ କିଛି ପାଦ ପଛକୁ ଘୁଞ୍ଚି ଯାଇଛି, ମାତ୍ର ପରବର୍ତ୍ତୀ ଘଟଣା ସେହି ପଶ୍ଚାତ ଗତିର ଯଥେଷ୍ଟ କ୍ଷତିପୂରଣ କରିଦିଏ। ଜୀବନର ଯେଉଁ କିଛି ଦୂରରେ ପଶ୍ଚାତପଦ ହୋଇଯାଏ, ମାତ୍ର ସେହି ପରବର୍ତ୍ତୀ ଘଟଣା, ତାପରେ ଯେଉଁ ଘଟଣାଟି ଆସେ, ସେହି ଘଟଣାଟି ପଶ୍ଚାତ ଗତିର ଯଥେଷ୍ଟ କ୍ଷତିପୂରଣ କରିଦିଏ। କେତେବେଳେ ଆଲୋକ, କେତେବେଳେ ଅନ୍ଧକାର, କେତେବେଳେ ଉଚ୍ଚ ହାସ୍ୟଧ୍ୱନି ତ କେତେବେଳେ ମର୍ମଭେଦୀ ହାହାକାର। ଏହିପରି ପରସ୍ପର ବିରୁଦ୍ଧ ଓ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପେ ଗଠିତ ହୁଏ। ମାନବ ଜୀବନ କିପରି ଗଠିତ ହୁଏ ନା, କେତେବେଳେ ଆଲୋକ, କେତେବେଳେ ଅନ୍ଧକାର, ପୁଣି କେତେବେଳେ ଉଚ୍ଚହାସ୍ୟ ଧ୍ୱନି, ପୁଣି କେତେବେଳେ ମର୍ମଭେଦୀ ହାହାକାର ପଡ଼ିଯାଏ। ଏହିପରି ପରସ୍ପର ବିରୁଦ୍ଧ ତଥା ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପେ ଗଠିତ ହୋଇଥାଏ। ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନରେ ବା ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ। ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନର ବା ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ। କେବଳ ଆଲୋକ କିମ୍ବା କେବଳ ଆମେ କେବଳ ଯେ ଆଲୋକରେ ହିଁ ରହିବା, ଅନ୍ଧକାର ଆସିବନି, କିମ୍ବା ସବୁବେଳେ ଆମେ ଆନନ୍ଦରେ ରହିବା, କେବେ ବି ଆମକୁ ଦୁଃଖ ସ୍ପର୍ଶ କରିବନି, ଏପରି କେବେ ହୁଏ ନାହିଁ ମାନବ ସମାଜ ମଧ୍ୟରେ। ଆଲୋକ ଅଛି ମାନେ ଅନ୍ଧକାର ନିଶ୍ଚିତ ଭାବରେ ଆସିବ ଏବଂ ଆନନ୍ଦ ଅଛି ମାନେ ଦୁଃଖ ମଧ୍ୟ ନିଶ୍ଚିତ ଭାବରେ ଆସିବ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ। ମାତ୍ର ଚିନ୍ତାଶୀଳ ମନୁଷ୍ୟ ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। ମାତ୍ର ଯେଉଁ ଚିନ୍ତାଶୀଳ ମଣିଷ, ଯେଉଁ ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ, ସବୁ ପ୍ରକାର ବିରୋଧ ମଧ୍ୟରେ ମଧ୍ୟ ସେ ସାମଞ୍ଜସ୍ୟକୁ ଦର୍ଶନ କରିପାରେ। ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମରେ ସମସ୍ତ ଘଟଣାବଳୀ ନିୟନ୍ତ୍ରିତ ହେଉଅଛି। ସମସ୍ତଙ୍କର ଗତି ହେଉଛି ଏକ ଆଡ଼କୁ, ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମ ଅଛି, ଯେଉଁ ଅଖଣ୍ଡ ନିୟମରେ ସମସ୍ତ ଘଟଣାବଳୀ ନିୟନ୍ତ୍ରିତ ହୋଇଥାଏ। ବ୍ୟକ୍ତିଗତ ଜୀବନରେ ଯେପରି ନାନା ଘଟଣା, ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହୁଏ, ଯେପରି ବ୍ୟକ୍ତିଗତ ଜୀବନରେ ଯେପରି ନାନା ଘଟଣା, ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି, ଯେଉଁ ସାରଭୂତ ଜୀବନଟି ଉନ୍ନତି ଆଡ଼କୁ ଅଗ୍ରସର ହୁଏ, ସମାଜ ମଧ୍ୟ ସେହିପରି ନାନା ଘଟଣା ଓ ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତର ଅବସ୍ଥାକୁ ନୀତ ହୁଏ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥ ଶୂନ୍ୟ ନୁହେଁ। ପ୍ରକୃତ ପକ୍ଷରେ ଜଗତର ଯେକୌଣସି ଘଟଣା ଅର୍ଥ ଶୂନ୍ୟ ନୁହେଁ। ପ୍ରତ୍ୟେକ ଘଟଣାର କିଛି ନା କିଛି ଅର୍ଥ ଅଛି। ଏହି ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ନେକ୍ସଟ ପାରାଗ୍ରାଫ ଦେଖ। ଏହି ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସ ଅନ୍ତର୍ଭୁକ୍ତ। ଏହିପରି ଭାବରେ ଆମେ ଯଦି ଦେଖିବା, ଦୃଷ୍ଟି ନିକ୍ଷେପ କରିବା, ତେବେ ଦେଖିବା ଆମେ ମାନବ ସମାଜର ସମସ୍ତ ବ୍ୟାପାର, ସମସ୍ତ ଘଟଣା ହେଉଛି ଇତିହାସର ଅନ୍ତର୍ଭୁକ୍ତ। ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ ଏବଂ ଉଭୟ ସମାଜର ଉନ୍ନତି ଉପଯୋଗୀ। ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ, ଐଶ୍ୱର୍ଯ୍ୟଶାଳୀ ରାଜା, ଅତି ଧନବାନ ରାଜା ଏବଂ ଦୀନହୀନ କୃଷକ, ବହୁତ ଗରିବ କୃଷକ, ଯେଉଁମାନଙ୍କ ପାଖରେ କି ଦିଓଳି ଦୁଇମୁଠା ଖାଇବାକୁ ନଥାଏ, ସେହିଭଳି ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ। ଯେଉଁ ରାଜା ଏବଂ କୃଷକ ଉଭୟ ହେଉଛନ୍ତି ସମାଜର ଅଙ୍ଗ ଏବଂ ଉଭୟ ସମାଜର ଉନ୍ନତିର ଉପଯୋଗୀ, ଉଭୟ ସମାଜର ଉନ୍ନତି ପାଇଁ କାମ କରିଥାନ୍ତି। ଜଣେ ମନୁଷ୍ୟକୁ ଯଥାର୍ଥ ରୂପେ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ଯଦି ଆମେ ଗୋଟେ ମଣିଷକୁ ଭଲ ଭାବରେ ଚିହ୍ନିବାକୁ ଚାହିଁବା, ତାର ଜୀବନଶୈଳୀ ସବୁକିଛି ଜାଣିବାକୁ ଚାହିଁବା, ତେବେ ତାର ଜୀବନର ସମଗ୍ର ଇତିହାସକୁ ଯଦି ଆମେ ପାଠ କରିବା, ତେବେ ଆମେ ଜାଣିପାରିବା ସେ ମନୁଷ୍ୟଟି କିପରି। ସେହିପରି ମାନବ ସମାଜର ବିଷୟ ବୁଝିବା ପକ୍ଷରେ ସମଗ୍ର ଇତିହାସ ଅବଶ୍ୟ ଜ୍ଞାତବ୍ୟ। ସେହିପରି ଏହି ମାନବ ସମାଜର ବିଷୟ ବୁଝିବା ପକ୍ଷରେ ସମଗ୍ର ଇତିହାସ ଆବଶ୍ୟକ। ଏହି ମାନବ ସମାଜର ଇତିହାସ, ଏହି ମାନବ ସମାଜକୁ ବୁଝିବାକୁ ହେଲେ ଏହି ମାନବ ସମାଜ ପଛରେ ଥିବା ସମଗ୍ର ଇତିହାସକୁ ଜାଣିବା ଆବଶ୍ୟକ। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନ ଚରିତର ଆଖ୍ୟା ଦେଇଥାଉ। ଯେଉଁ ସମସ୍ତଙ୍କ ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେ କ'ଣ କହିଥାଉ ନା ଜୀବନ ଚରିତ କହିଥାଉ। ସେହିପରି ଜାତି ବିଶେଷର ଇତିହାସକୁ ସେହି ଜାତିର ଜୀବନ ଚରିତ ବୋଲାଯାଇଥାଏ। ସେହିପରି ଯେକୌଣସି ଜାତି ବିଶେଷର, ବିଭିନ୍ନ ପ୍ରକାର ଜାତି ଅଛି, ବିଭିନ୍ନ ପ୍ରକାର ବିଭିନ୍ନ ଜାତିର ଜାତି ବିଶେଷର ଇତିହାସକୁ ଆମେ କ'ଣ ବୋଲି କହିଥାଉ ନା ସେହି ଜାତିର ଜୀବନ ଚରିତ୍ର ବୋଲି କହିଥାଉ। ଯଦି ବ୍ୟକ୍ତିଗତ ଜୀବନ ର ଇତିହାସକୁ ଆମେ ଜୀବନ ଚରିତ କହିଥାଉ ଏବଂ ଜାତି ବିଶେଷର ଇତିହାସକୁ ଆମେ ଜାତିର ଜୀବନ ଚରିତ ବୋଲି କହିଥାଉ। ମନୁଷ୍ୟ କିପରି ସେହି ପ୍ରାଥମିକ ହୀନାବସ୍ଥାରୁ କ୍ରମେ କ୍ରମେ ଉନ୍ନୀତ ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଅଛି, ଏକଥା ବୁଝିବାକୁ ହେଲେ ଗୋଟା କେତେ ରାଜବଂଶର ବିବରଣ, ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣ ପାଠ କଲେ ଚଳିବ ନାହିଁ। ମନୁଷ୍ୟ ଯେ କିପରି ସେହି ପ୍ରାଥମିକ ହୀନାବସ୍ଥାରୁ କ୍ରମେ କ୍ରମେ ଉନ୍ନତି କରି କରି ଆଜିର ଏହି ବର୍ତ୍ତମାନ ସଭ୍ୟତା ଲାଭ କରିଅଛି, ଏକଥା ବୁଝିବାକୁ ହେଲେ ଗୋଟେ ଦୁଇଟା ରାଜବଂଶର ବିବରଣ କିମ୍ବା ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣ ପାଠ କଲେ ଆମେ ତାହା ଜାଣିପାରିବା ନାହିଁ, ଯହିଁରେ ମାନବ ପ୍ରକୃତିର କ୍ରମବିକାଶର ଛବି ପ୍ରତିବିମ୍ବିତ ହୋଇନାହିଁ। ଆମେ ଯେକୌଣସି ରାଜବଂଶର ବିବରଣ ଆମେ ଅଧ୍ୟୟନ କଲେ ସେଥିରେ ମାନବ ଜୀବନର ପ୍ରକୃତିର କ୍ରମବିକାଶର ଛବି ସେଠାରେ ନାହିଁ। ତାହା ପ୍ରକୃତ ଇତିହାସ ପଦବାଚ୍ୟ ହୋଇନପାରେ। ଯେଉଁଠାରେ କ୍ରମବିକାଶର ଛବି ପ୍ରତିବିମ୍ବିତ ହୋଇନାହିଁ, ତାହା କଦାପି ଇତିହାସ ପଦବାଚ୍ୟ ନୁହେଁ। ଈଦୃଶ ଇତିହାସ ପୃଥିବୀରେ ଏପର୍ଯ୍ୟନ୍ତ ଲେଖା ହୋଇନାହିଁ। ଏହିପରି ଏକ ଇତିହାସ ଯାହାକି ପ୍ରକୃତିର କ୍ରମବିକାଶର ଛବି ପ୍ରତିବିମ୍ବିତ କରେ, ଏହିପରି ଇତିହାସ ପୃଥିବୀରେ ଏପର୍ଯ୍ୟନ୍ତ ଲିଖିତ ହୋଇପାରିନାହିଁ। ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି, ଏହି ଆମର ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ଜଣେ ସୁପ୍ରସିଦ୍ଧ ପଣ୍ଡିତ କ'ଣ କହିଛନ୍ତି ନା, "I am ashamed to see what a shadow village tale our so called history is." ଅର୍ଥାତ୍ ଆମର ଏହି ଯେଉଁ ଇତିହାସ ପ୍ରଚଳିତ ହୋଇଅଛି, ଏହି ଇତିହାସଟି ହେଉଛି ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ତୁଲ୍ୟ। ଗ୍ରାମ୍ୟ ଗଳ୍ପରେ ଯେପରି ଗଭୀରତା ନଥାଏ, ସେହିପରି ଏଇ ଯେଉଁ ଆମର ବର୍ତ୍ତମାନ ପ୍ରଚଳିତ ଇତିହାସ ହେଉଛି ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ତୁଲ୍ୟ। ବର୍ତ୍ତମାନ ଆମର ଏହି ଇତିହାସକୁ କାହା ସହିତ ତୁଳନା କରାଯାଇଛି ନା ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ସହିତ ତୁଳନା କରାଯାଇଛି। ଯେ ଯାହା ହେଉ, ଆମ୍ଭେମାନେ ଏହାକୁ ଅବଜ୍ଞା କରି ନପାରୁ। ସେ ଯାହା ବି ହେଉନା କାହିଁକି, ଆମେ ତାକୁ ଅବଜ୍ଞା କରିପାରିବା ନାହିଁ। ସକଳ ବିଷୟରେ ମାନବ ସମାଜ କ୍ରମଶଃ ଉନ୍ନତି ମୁଖରେ ଅଗ୍ରସର ହେଉଅଛି। ସକଳ ବିଷୟରେ, ଜ୍ଞାନ ବିଜ୍ଞାନ ଯେଉଁ ବିଷୟରେ ବି ତୁମେ ଲକ୍ଷ୍ୟ କରିବାକୁ ଚାହଁ, ଲକ୍ଷ୍ୟ କଲେ ଏହା ଦେଖିବ ଯେ ପ୍ରତ୍ୟେକ ବିଷୟରେ ମାନବ ସମାଜ କ୍ରମଶଃ ଉନ୍ନତି ମୁଖରେ, ଉନ୍ନତିର ପାହାଚ ଚଢ଼ି ଚଢ଼ି ଚାଲିଛି। ସେ ଉନ୍ନତି ମୁଖରେ ଅଗ୍ରସର ହେଉଅଛି। ସେହି ଉନ୍ନତି ନାମକ ଯେଉଁ ପାହାଚ ଗୁଡ଼ିକ ଅଛି, ସେହି ପାହାଚର ଗୋଟିଏ ପରେ ଗୋଟିଏ ଉପରକୁ ଉଠି ଚାଲିଛି ସେ। ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ କ୍ରମଶଃ ପ୍ରଭୂତ ଉନ୍ନତି ସଂସାଧିତ ହୋଇ ଆସୁଛି। ଏହି ଇତିହାସ ଲିଖନ ପ୍ରଣାଳୀ ବା ପଦ୍ଧତି ବା ସମ୍ବନ୍ଧ ଉପରେ କ୍ରମଶଃ ଉନ୍ନତି ସଂସାଧିତ ହୋଇ ଆସୁଛି। ପ୍ରତିଭାଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ଆମର ପ୍ରତିଭାଶାଳୀ ମହାନ ପଣ୍ଡିତଗଣ ଅକ୍ଳାନ୍ତ ଭାବରେ ଶ୍ରମ କରି ଆସୁଛନ୍ତି। ଉନ୍ନତି ଆଦର୍ଶର ଅନୁସରଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। କୌଣସି ଉନ୍ନତିର ଶେଷ ନାହିଁ। ଉନ୍ନତିର ଆଦର୍ଶକୁ ଆମେ ଅନୁସରଣ କରିବା, ଅନୁସରଣ କରି ପୁଣି ଉନ୍ନତି ଉନ୍ନତି ଆଗକୁ ଆଡ଼କୁ ଆମେ ଆଗେଇ ଆଗେଇ ଯିବା, ଏହା ହିଁ ମନୁଷ୍ୟର କର୍ତ୍ତବ୍ୟ। କୌଣସି ଉନ୍ନତିର ଶେଷ ନାହିଁ। ଆମେ ଯେତେ ଉନ୍ନତି କଲେ ମଧ୍ୟ ତା ଉପରକୁ ଆମେ ଉଠିପାରିବା, ତାହା ଶେଷ ନୁହେଁ। ମନୁଷ୍ୟ ଯେତିକି ଅଗ୍ରସର ହେବ, ଆଦର୍ଶ ସେତିକି ଉନ୍ନତତର ଆକାର ଧାରଣ କରି ତାହାର ସମ୍ମୁଖରେ ଉପସ୍ଥିତ ହେବ। ସମସ୍ତ ବିଷୟରେ ଦେଖାଯାଏ, ଆଦର୍ଶର ତୁଳନାରେ ମନୁଷ୍ୟର ଲବ୍ଧ ଉନ୍ନତି ଅତି ଅକିଞ୍ଚିତ୍କର। ଅଥଚ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ। ମନୁଷ୍ୟ ଯେତିକି ଅଗ୍ରସର ହେବ, ଆଦର୍ଶ ସେତିକି ଉନ୍ନତତର ଆକାର ଧାରଣ କରି ତାହାର ସମ୍ମୁଖରେ ଉପସ୍ଥିତ ହେବ। ମନୁଷ୍ୟ ଯେତିକି ଅଗ୍ରସର ହେବ, ମନୁଷ୍ୟ ଯେତେ ଆଗକୁ ଯିବ, ଆଦର୍ଶ ସେତିକି ଉନ୍ନତତର ଆକାର ଧାରଣ କରି ତାହାର ସମ୍ମୁଖରେ ଉପସ୍ଥିତ ହେବ। ଆଦର୍ଶର ତୁଳନାରେ ମନୁଷ୍ୟର ଲବ୍ଧ ଉନ୍ନତି ଅତି ଅକିଞ୍ଚିତ୍କର, ଅଥଚ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ବା ପ୍ରଭେଦ। ଆଜି ପାଇଁ ଏତିକି ରହିଲି। ନେକ୍ସଟ ପାରାଗ୍ରାଫକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣଙ୍କର ଗୋଟିଏ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।